ମରଣ ଯନ୍ତା ପାଲଟିଛି ଗାଁର ମୁଖ୍ୟ ରାସ୍ତା। କୁମ୍ଭକର୍ଣ୍ଣ ନିଦ୍ରାରେ ନେତା ଓ ପ୍ରଶାସନ। କନ୍ଧମାଳ ଜିଲ୍ଲାର ସବୁଠୁ ବଡ଼ ବ୍ଲକ ଦାରିଙ୍ଗବାଡ଼ି ଅଧୀନସ୍ଥ ଉପାନ୍ତ ଇଲାକାରେ ରହିଛି ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତକୁ ଯିବାକୁ ହେଲେ ଦାରିଙ୍ଗବାଡ଼ି ଠାରୁ 35 କିଲୋମିଟର ମେରମାହା ଛକ, ମେରମାହା ପୂର୍ତ୍ତ ବିଭାଗ ରାସ୍ତାଠାରୁ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତକୁ ପହଞ୍ଚିବାକୁ ହେଲେ 14 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଏହି ରାସ୍ତାର ନିର୍ମାଣ ପାଖାପାଖି 20 ବର୍ଷ ବିତିଗଲାଣି। ଉକ୍ତ ରାସ୍ତା ମରାମତି ନ ହେବାରୁ ପିଚୁ ଉଠିଯାଇ ମେଟାଲ ଗଦା ଓ ବଡ଼ ବଡ଼ ଖାଲ ଖମା ହୋଇ ବର୍ଷା ପାଣି ଜମି ରହୁଛି, ଯାହାଫଳରେ କୌଣସି ରୋଗୀଙ୍କୁ ମୋଟର ସାଇକେଲ କିମ୍ବା ଅଟୋରେ ନେଇ ଯାତାୟାତ କରିବାରେ ବହୁ ବାଧା ସୃଷ୍ଟି କରୁଛି। ଏଥିପାଇଁ ଅଟୋ ୟୁନିୟନ ସଭାପତି ରମେଶ ବଳିୟାର ସିଂ ସମେତ ଗ୍ରାମର ମୁଖ୍ୟ ବାବୁଲା ବଳିୟାର ସିଂ, ନୀର ମଲ୍ଲିକ, ଉପେନ୍ଦ୍ର ବଳିୟାର ସିଂ ପ୍ରମୁଖ ଏହି ରାସ୍ତାଟିକୁ ତୁରନ୍ତ ମରାମତି କରିବା ପାଇଁ ଦାବି କରିଛନ୍ତି। ଏହି ରାସ୍ତା ପାଇଁ 5 ବର୍ଷ ମଧ୍ୟରେ ପଞ୍ଚାୟତବାସୀଙ୍କ ପକ୍ଷରୁ ବହୁବାର ମୌଖିକ ଓ ଲିଖିତ ଭାବେ ସରପଞ୍ଚ, ବିଡିଓ ଏବଂ ଜିଲ୍ଲା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ମାଣ୍ଡିପଙ୍କା ଗ୍ରାମର କୃଷ୍ଣ ଉଠାନ ସିଂ କହିଛନ୍ତି। କନ୍ଧମାଳ ଜିଲ୍ଲାର ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ତାମାଙ୍ଗି ଗ୍ରାମ ନିକଟରେ ରହିଛି ସବୁଠାରୁ ବଡ଼ ଋଷିମାଳା ପର୍ବତ, ଏକ ଐତିହାସିକ ତୀର୍ଥସ୍ଥଳୀ ସହ ସୁନ୍ଦର ସୌନ୍ଦର୍ଯ୍ୟ ଭରା ପରିବେଶ। ଏଠାକୁ ପ୍ରତିବର୍ଷ ବାରୁଣୀ ଦେବୀ ପାଖକୁ ଦର୍ଶନ ସ୍ନାନ ପାଇବା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଦକ୍ଷିଣ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାଗୁଡ଼ିକର ବହୁ ମାତ୍ରାରେ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ଭିଡ଼ ଜମା ହୋଇଥାନ୍ତି ଏବଂ ଏହି ରାସ୍ତା ଦେଇ ହଜାର ହଜାର ଭକ୍ତ ଯିବା ଆସିବା କରିଥାନ୍ତି। ରାସ୍ତା ମରଣଯନ୍ତା ପାଲଟିଥିବାରୁ ଆଉ କେହି ଭକ୍ତ ଏଠାକୁ ଆସୁନଥିବା ଦେଖାଯାଇଛି। ଯଦି ତୁରନ୍ତ ରାସ୍ତାର ମରାମତି ନ କରାଯାଏ, ତାହେଲେ ଆଗାମୀ ଦିନରେ ବ୍ରାହ୍ମଣୀ ଗାଁ, ଦାରିଙ୍ଗବାଡ଼ି ଓ ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରିବାକୁ ତେରଖଣ୍ଡ ଗ୍ରାମବାସୀ ପକ୍ଷରୁ ଚେତାବନୀ ଦିଆଯାଇଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।